ଜିଲ୍ଲା ଖଣିଜ ପାଣ୍ଠିରୁ ହରିଲୁଟ୍। ପାଣି ପ୍ରକଳ୍ପ ନାଁରେ 600 କୋଟି ଚଳୁ। ପ୍ରତି ଘର ପାଖରେ ନଳ ଲାଗିଛି। କେଉଁଠି ପାଇପ୍ ପୋତାଯାଇଛି ତ କେଉଁଠି କେବଳ ଟ୍ୟାପ୍ ଲାଗିଛି। କେତେକ ଗାଁରେ ଶୌଚ ଟାଙ୍କି ବି ନିର୍ମାଣ ହୋଇଛି, ହେଲେ ନଳରେ ପାଣି ଆସୁନି। ବର୍ଷ ବର୍ଷ ଧରି ସଂଯୋଗ ହୋଇଥିବା ନଳ ପଡ଼ି ରହି ଏବେ କଳଙ୍କି ଲାଗିଲାଣି। ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିରେ ଆରମ୍ଭ ହୋଇଥିବା ତିନିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପ୍ରକଳ୍ପ କାମ ଆରମ୍ଭ ହେବାର 7 ବର୍ଷ ବିତିଗଲାଣି। ଏହାରି ଭିତରେ ପ୍ରକଳ୍ପ ବାବଦକୁ 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ଲୋକଙ୍କୁ ପାଣି ମୁନ୍ଦାଏ ମିଳୁନି। ତେଣୁ ଖଣିଜ ପାଣ୍ଠି ଟଙ୍କାରୁ ଲୁଟ୍ କରାଯାଇଥିବାର ଅଭିଯୋଗ ହୋଇଛି।
ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କା ସେମାନେ ସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସପ୍ଲାଏ ସେମାନେ ଦେଇପାରିନାହାନ୍ତି ସମସ୍ତ ଝାରସୁଗୁଡ଼ା ଜିଲ୍ଲାରେ। ସରକାରର ଦାୟିତ୍ୱ ହେଉଛି, ଯେହେତୁ 10 ମାସ ହେଲାଣି, ସେମାନେ ଯେଉଁ ବିଜେପି ସରକାର ବଡ଼ ବଡ଼ କଥା କହୁଛନ୍ତି, ଯେଉଁ ପ୍ରୋଜେକ୍ଟ ଅଲରେଡ଼ି ଷ୍ଟାର୍ଟେଡ଼ କମ୍ପ୍ଲିଟ୍ ହେଲାଣି, ଖାଲି ପାଣି ସପ୍ଲାଏ କରିବାର ଅଛି। ବିଜେପି ସରକାର କାହିଁକି ପାଣି ସପ୍ଲାଏ କରୁନାହାନ୍ତି, ସେମାନେ ଜବାବ ଦେବା କଥା।
ଟେଣ୍ଡର କରାହେଇଥିଲା ଏବଂ ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଇଲେକ୍ସନ୍ ଆଗରୁ ସବୁ କାମ ସାରିକି ଘର ଘର କନେକ୍ସନ୍ ଦିଆହେଇଥିଲା। କିନ୍ତୁ ଦୁର୍ଭାଗ୍ୟ କଥା କି ନୂତନ ସରକାର ଆସିଲା ପରେ ସୁଦ୍ଧା ପାନୀୟ ଜଳ ଘରକୁ ଘର ପହଞ୍ଚିବା କଥା, ତାର କୌଣସି ଦେଖା ଦର୍ଶନ ନାହିଁ।
ଝାରସୁଗୁଡ଼ା ଜିଲ୍ଲାର 75ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଥିବା ତିନିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ସରିବାର ନାହିଁ ନେଉନାହିଁ। ଆଜି ବି ଲୋକ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ସକାଳ ହେଲେ ମହିଳାମାନେ ଗରା ବାଲ୍ଟି ଧରି ଗାଁ ନଳକୂଅରେ ଭିଡ଼ ଜମାଉଛନ୍ତି। ଆଗକୁ ଖରା ବଢ଼ିଲେ ଜଳସଙ୍କଟ ଉତ୍କଟ ହେବ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ପାନୀୟ ଜଳ ପ୍ରକଳ୍ପ ସରିବ ଏବଂ ଲୋକଙ୍କୁ ପାଣି ମିଳିବ।
ଲଖନପୁର ଗୋଟେ ପ୍ରୋଜେକ୍ଟ ଆମର ଅଲମୋଷ୍ଟ ଆଡଭାନ୍ସ ଷ୍ଟେଜରେ ଅଛି। ସବୁ ଗାଁରେ ପାଣି ପହଞ୍ଚିଛି, କିନ୍ତୁ କିଛି କିଛି ଲାଗ ରହୁଛି। ଲଖନପୁର ପ୍ରୋଜେକ୍ଟ, ଲଖନପୁର ଯେଉଁ ଆଉ ଗୋଟେ ପ୍ରୋଜେକ୍ଟ ଅଛି, ସେଇଟା ଖୁବ୍ ଶୀଘ୍ର ସରିବ। ତାର ଅଲମୋଷ୍ଟ 90% କାମ ସରିଲାଣି। ଆଉ ଝାରସୁଗୁଡ଼ାରେ ବି ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେଇପାରିବ।
ଜିଲ୍ଲା ଖଣିଜ ପାଣ୍ଠିରୁ 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସରିପାରୁନାହିଁ। ଏହା ବଡ଼ ଦୁର୍ନୀତି ଆଡ଼କୁ ଇସାରା ବି କରୁଛି। ତେଣୁ ଉଚ୍ଚସ୍ତରୀୟ ତଦନ୍ତ କରି ଜିଲ୍ଲା ଖଣି ପାଣ୍ଠିର ହରିଲୁଟ୍ ପଛର ସତ ସାମ୍ନାକୁ ଆଣିବାକୁ ଦାବି ହେଉଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।